ଆଉଟଲୁକ୍ରୁ ମୁଖ୍ୟ ପ୍ରଶାସକ ଶ୍ରେଷ୍ଠ ପ୍ରଶାସକ ଭାବରେ ସମ୍ମାନିତ ହେବା ପରେ ନବୀନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି। ଏପଟେ ବିଜେପି ପ୍ରଶ୍ନ ଉଠାଇଛି ଯେ ଇଣ୍ଡିଆ ଟୁଡେ ତରଫରୁ ଯେଉଁ 5 ଜଣିଆ ମୁଖ୍ୟମନ୍ତ୍ରୀଙ୍କ ନାଁ ସର୍ଟଲିଷ୍ଟ କରାଯାଇଛି, ସେଥିରେ କାହିଁକି ନବୀନ ପଟ୍ଟନାୟକଙ୍କ ନାଁ ନାହିଁ? ଏନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ମଧ୍ୟ ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଗତକାଲିଠୁ ଆରମ୍ଭ ହୋଇଛି ସମ୍ବର୍ଦ୍ଧନା ସଭା, ବିଜେଡ଼ିର କର୍ମକର୍ତ୍ତାମାନେ, ଏମ୍ଏଲ୍ଏ, ମନ୍ତ୍ରୀମାନେ ସମ୍ବର୍ଦ୍ଧନା କରୁଛନ୍ତି, ଏହା ପ୍ରଦର୍ଶନ କରୁଛି ରାଜ୍ୟର ଗଣମାଧ୍ୟମ ଗୁଡ଼ିକ ଯେଉଁ ବିଷୟ ଗୁଡ଼ିକୁ ସାମ୍ନାକୁ ଆଣିଛନ୍ତି, ସିଏ ପ୍ରସବ ବେଦନା ସହି ନପାରି ମାଆମାନେ ନଈ ପାରି ହେବାର ଦୃଶ୍ୟ, ଅଟୋରେ ପ୍ରସବ କରିବାର ଦୃଶ୍ୟ, ଖଟରେ ବୁହା ହେଇକି ଆସୁଥିବାର ଦୃଶ୍ୟ, ସର୍ବୋପରି 35 ଲକ୍ଷରୁ ପିଲାମାନେ ଆଜି ପାଠପଢ଼ା ନାହିଁ, ଶିକ୍ଷକମାନେ ରାଜରାସ୍ତାରେ ଆସି ଅହରାତ୍ର ଧାରଣାରେ ବସିଛନ୍ତି।